ସବୁ ବାସ୍ନା ହଉଛି କୁହନା? ଜିଲାପି। ମହୋତ୍ସବ ପଡ଼ିଆରେ ପଶୁ ପଶୁ ଗରମ ଗରମ ଜିଲାପି ଆଉ ପକୁଡ଼ିର ବାସ୍ନା ଶୁଙ୍ଘିକି ପେଟର ଭୋକ ତ ଦି ଗୁଣ ବଢ଼ିଗଲାଣି। ତ ଆମେ ଫୁଲ୍ ସ୍ପିଡ଼ରେ ଚାଲିଗଲୁ ଖାଇବା ପାଇଁ ମେଳା ଭିତରକୁ। ପ୍ରଥମେ ଯାଇକି ପହଞ୍ଚିଗଲୁ ପେଟୁରାମର ଚିକେନ ଟିକା ଖାଇବା ପାଇଁ। ସାଙ୍ଗମାନେ, ପୁରା ଏ କ୍ଲାସ୍ ଚିକେନ ଟିକା ଥିଲା। ମଲାଇ ଚିକେନ ଟିକାକୁ ରିସୁ ପୁରା ଏନ୍ଜୟ କରି କରିକି ଖାଉଥିଲା। ବଢ଼ିଆ ଲାଗିଲା କିନ୍ତୁ। 100 ଟଙ୍କାର ଚିକେନ ଟିକାଟା କିନ୍ତୁ ବହୁତ ଟେଷ୍ଟି ଥିଲା ନା?
ବଢିଆ ବଢିଆ।
ପ୍ଲେଟ୍ ସଫା। ଆହୁରି ଖାଇବ? ଚିକେନ ଟିକା ଭଲ ଥିଲା?
ବଢିଆ ହେଇଥିଲା।
ବଢ଼ିଆ ହେଇଥିଲା। ଆମେ ଦିଟା ଫ୍ଲେଭର ଟ୍ରାଏ କଲୁ, ଦିଟା ବଢ଼ିଆ ହେଇଥିଲା ନା? ଆଉ କଣ ଖାଇବା ଏବେ?
ଏବେ ଟିକେ ମଟନ ଘୁଗୁନି ବାଡ଼େଇବା।
ମଟନ ଘୁଗୁନି, ଚାଲ। ଆମେ ଆସିକି ପହଞ୍ଚି ଯାଇଥିଲୁ ମହୋତ୍ସବ ପଡ଼ିଆର ସବୁଠୁ ବଡ଼ ଷ୍ଟଲ୍, କଟକ ପ୍ରସିଦ୍ଧ କାଳିଆ ଭାଇନାଙ୍କ ମଟନ ଘୁଗୁନି ଦୋକାନରେ। ଆଉ ଗୋଟେ ଗିନା ମଟନ ଘୁଗୁନି ମୁଁ ଅର୍ଡ଼ର କରିଦେଇଥିଲି। ଗରମ ଗରମ ମଟନ ଘୁଗୁନି ମୋ ହାତରେ ଆସିକି ପହଞ୍ଚି ଯାଇଥିଲା। ଆଉ ଲାଷ୍ଟ ପର୍ଯ୍ୟନ୍ତ ମୁଁ ତାକୁ ଖାଇଲା ବେଳେ ଗୋଟେ ଜିନିଷକୁ ବହୁତ ମିସ୍ କରୁଥିଲି। କ'ଣ କହିଲେ ସାଙ୍ଗମାନେ? ସେଇଟା ହେଉଛି ମଟନ। ଏତେ ସବୁ ଖାଇବା ଠୁସିଲା ପରେ ପେଟ ହେଇଯାଇଥିଲା ପୁରାପୁରି ଟାଇଟ୍। ତାକୁ ହଜମ କରିବା ପାଇଁ ଆମେ ବାହାରି ଯାଇଥିଲୁ ମେଳା ବୁଲିବାକୁ। ଟୟ ଟ୍ରେନରେ ବସିଲୁ, ରିସୁ ଟୟ କାରରେ ବସିଲା ଆଉ ବହୁତ ଏନ୍ଜୟ କଲୁ। ବହୁତ ସାରା କିଣାକିଣି ଆଉ ବୁଲାବୁଲି କରିସାରିଲା ପରେ ପୁଣି ଲାଗି ଯାଇଥିଲା ଜୋରସୋରର ଭୋକ। ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି ମଥୁରା କେକ୍ ଷ୍ଟଲରେ। ମେଳା ଆସିବ ଆଉ ମଥୁରା କେକ୍ ନ ଖାଇବୁ, ଏଟା ତ ହେଇପାରିବନି। 20 ଟଙ୍କାର ମଥୁରା କେକ୍ କିଣିଲି।
ଇଣ୍ଡିଭିଜୁଆଲି ଆମେ ଡାନ୍ସ କଲୁ।
ମଥୁରା କେକ୍।
ଖାଇଚାଲ, ଖାଇ।
ମଥୁରା କେକ୍ ଖାଇସାରିଲା ପରେ ପାଟିଟା ପୁରା ମିଠା ହେଇଯାଇଥିଲା। ତ ତାକୁ ବାଲାନ୍ସ କରିବା ପାଇଁ ଆମେ କିଣିଥିଲୁ ପପକର୍ନ। 20 ଟଙ୍କାରେ ଏତିକି ଟିକେ ନାଗରୁ ପପକର୍ନ ଦେଇଥିଲା, ଜଣଙ୍କା ଦିଦିଟା ଭାଗ ପଡ଼ିଲା। ଛତୁ ପକୋଡ଼ା। ଗରମ ଗରମ ଛତୁ ପକୋଡ଼ା ସ୍ୱାମୀ ମୋର କିଣିଥିଲେ, ମତେ ନ ଦେଇ ଗାଉଁ ଗାଉଁ କରି ସବୁ ଖାଇଦେଲେ।
ବଢିଆ ହେଇଛି।
ଏତିକି ଖାଇସାରିଲା ବେଳକୁ ଷ୍ଟେଜ ଉପରେ ଭାଇଙ୍କ ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଥିଲା। ପ୍ଲେଟ୍ ପ୍ଲେଟ୍ ଫୋପାଡ଼ିକି ଆମେ ଦୌଡ଼ିଲୁ ଷ୍ଟେଜ ପାଖକୁ। ଡେନି ଭାଇ ଗଣେଶ ବନ୍ଦନା ସାଙ୍ଗରେ ଡ୍ୟାନ୍ସ କରୁଥିଲେ। ତାଙ୍କ ଡ୍ୟାନ୍ସ ଦେଖିକି ଆମ ଭୋକ ଶୋଷ ସବୁ ମରିଗଲା। ସେଇଠି ଠିଆ ହେଇକି ପରଫର୍ମାନ୍ସ ଦେଖୁ ଦେଖୁ ରାତି 11ଟା ବାଜି ଯାଇଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଏଇଟା ତ ମେଳାର ଲାଷ୍ଟ ଦିନ ଥିଲା, ମନ ଦୁଃଖ ହେଲା। ଯାହା ବି ହଉ, ବହୁତ ସାରା କିଣାକିଣି ହେଇଥିଲା, ସେଥିପାଇଁ ମନ ବି ଟିକେ ଖୁସି ଥିଲା। ତ ବାସ୍, ଆଜିର ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥାଏ, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ହଁ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ ଆଉ ଆମେ ଏମିତି ସବୁଦିନ ଦେଖା ହେଇପାରୁଥିବା। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।